ବିପଦରେ 12 ଦେଶ। ରୁଷର ଶକ୍ତିଶାଳୀ ଭୂକମ୍ପ 12 ଦେଶକୁ ଦେଇଛି ସୁନାମି ଭୟ। ରୁଷର ପୂର୍ବରେ ଥିବା କମଚଟକା ଦ୍ୱୀପରେ 8.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଶକ୍ତିଶାଳୀ ଭୂକମ୍ପ ପ୍ରଶାନ୍ତ ମହାସାଗରରେ ସୁନାମି ଆଶଙ୍କା ସୃଷ୍ଟି କରିଛି। ରୁଷ, ଜାପାନ, ହୱାଇ, କାଲିଫର୍ଣ୍ଣିଆ, ଆଲାସ୍କା, ସୋଲୋମନ ଦ୍ୱୀପ, ଚିଲି, ପେରୁ, ଫିଲିପିନ୍ସ, ଗୁଆମ, ନ୍ୟୁଜିଲାଣ୍ଡ ଏବଂ ଇକ୍ୱେଡରକୁ ସୁନାମି ଆଲର୍ଟ ହୋଇଛି। କିଛି ଅଞ୍ଚଳରେ ସୁନାମି ଢେଉ ଆସିବା ଆରମ୍ଭ ହୋଇଥିବା ବେଳେ ଏହାର ତୀବ୍ରତା ବଢ଼ିବା ଆଶଙ୍କା କରାଯାଉଛି। ଭୂକମ୍ପ ପ୍ରଭାବରେ ପ୍ରଶାନ୍ତ ମହାସାଗରରେ 4 ମିଟର ବା 13 ଫୁଟ ଉଚ୍ଚତାର ସୁନାମି ଆସିବା ଆଶଙ୍କା ସୃଷ୍ଟି ହୋଇଛି। କାମଚଟକାର ସେଭେରୋ କୁରିଲସ୍କ ସହରରେ 3ରୁ 5 ମିଟର ଉଚ୍ଚତାର ସୁନାମି ଆସିଛି। ଫଳରେ ସେଠାକାର ବନ୍ଦର ଅଞ୍ଚଳ ଜଳମଗ୍ନ ହେବା ସହ ଜାହାଜ ଓ ବନ୍ଦର ନିକଟରେ ଥିବା କାରଖାନା କ୍ଷତିଗ୍ରସ୍ତ ହୋଇଛି। ସେଭେରୋ କୁରିଲସ୍କରେ ଇମର୍ଜେନ୍ସି ଘୋଷଣା କରାଯାଇଛି। ସେଠାରେ ରହୁଥିବା ପ୍ରାୟ 2ରୁ 3 ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କାମଚଟକାର ରାଜଧାନୀରେ ବିଦ୍ୟୁତ୍ ସେବା ବନ୍ଦ ଥିବାବେଳେ ମୋବାଇଲ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ରୁଷ ଭୂକମ୍ପ ପ୍ରଭାବରେ ଜାପାନରେ ମଧ୍ୟ ସୁନାମି ଆଶଙ୍କା ସୃଷ୍ଟି ହୋଇଛି। ଜାପାନର ଛଅଟି ସ୍ଥାନରେ ସୁନାମି ହୋଇଛି। ହୋକାଇଡୋ ଦ୍ୱୀପର ଉତ୍ତରାଞ୍ଚଳରେ 30 ସେଣ୍ଟିମିଟର ସୁନାମି ସୃଷ୍ଟି ହୋଇଛି। ତେବେ ଆଗକୁ 3 ମିଟର ଉଚ୍ଚତାର ଜୁଆର ଆସିବା ଆଶଙ୍କା ରହିଛି। ପୂର୍ବରୁ ଜାପାନରେ ଉତ୍ତରରେ ହୋକାଇଡୋରୁ ଦକ୍ଷିଣରେ ୱାକାୟାମ ଦ୍ୱୀପ ପର୍ଯ୍ୟନ୍ତ ସୁନାମି ଆଲର୍ଟ ଜାରି ହୋଇଥିଲା। ଜାପାନରେ ପ୍ରାୟ 20 ଲକ୍ଷ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଭୂମିକମ୍ପର ପ୍ରଭାବରେ ଆମେରିକାର ହୱାଇରେ ମଧ୍ୟ ସୁନାମି ସତର୍କତା ଜାରି ହୋଇଛି। ଏପର୍ଯ୍ୟନ୍ତ ସେଠାରେ ପ୍ରାୟ 5 ଫୁଟ ଉଚ୍ଚତାର ସୁନାମି ଆସିଛି। ତେବେ ସନ୍ଧ୍ୟା 7ଟା ପରେ ଅଧିକ ଉଚ୍ଚର ଜୁଆର ଆସିବା ଆଶଙ୍କା କରାଯାଉଛି। ତେଣୁ ସତର୍କତା ସ୍ୱରୂପ ହୱାଇର ସମସ୍ତ ବାଣିଜ୍ୟିକ ବନ୍ଦରକୁ ବନ୍ଦ ରଖାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ହୱାଇ ଉପକୂଳରେ ଥିବା କିଛି ଏୟାରପୋର୍ଟକୁ ମଧ୍ୟ ବନ୍ଦ ରଖାଯାଇଛି। ରୁଷ ଭୂକମ୍ପ ପ୍ରଭାବରେ କ୍ୟାଲିଫର୍ଣ୍ଣିଆର ଉପକୂଳରେ ମଧ୍ୟ ସୁନାମି ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ଭୂମିକମ୍ପ ହେଲା ରୁଷରେ, 8.8 ତୀବ୍ରତାର ଭୂକମ୍ପ, ତାପରେ 12 ଦେଶକୁ ବର୍ତ୍ତମାନ ସୁନାମି ଆଲର୍ଟ ଜାରି କରାଯାଇଛି। ପ୍ରଶାନ୍ତ ମହାସାଗର ବର୍ତ୍ତମାନ ପୁରା ଅଶାନ୍ତ। ଡକ୍ଟର ଆଚାର୍ଯ୍ୟ, ଇଏ 12ଟି ଦେଶରେ ସୁନାମି ମାନେ ବିପଦ ବର୍ତ୍ତମାନ ବହୁତ ତୀବ୍ର ରହିଛି ବୋଲି କୁହାଯାଇପାରେ, ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ। ଆପଣ ଯୋଉ ଦେଶମାନଙ୍କର ନାଁ ସବୁ କହିଲେ, ଏ ସମସ୍ତ ଦେଶର ଯଦି ଭୌଗୋଳିକ ଅବସ୍ଥିତି ଦେଖିବା, ଇଏ ସବୁ ପେସିଫିକ ଓସେନରେ ଅଛନ୍ତି ସବୁ ଦେଶ। ଆଉ ଏଇଟା ସବୁ ସାର୍କୁମ ପେସିଫିକ ବେଲ୍ଟରେ ଅଛନ୍ତି। ପ୍ରଶାନ୍ତ ମହାସାଗର ଚତୁଃପାର୍ଶ୍ୱରେ ଏଇ ଦେଶ ଗୁଡାକର ଅବସ୍ଥିତି। ତ ଯେତେବେଳେ ପ୍ରଶାନ୍ତ ମହାସାଗରରେ ସୁନାମି ହଉଛି, ସୁନାମିର ୱେଭ୍ସଟା କେବଳ ଗୋଟିଏ ଦେଶକୁ ଏଫେକ୍ଟ କରିବ ବୋଲି ଆମେ କହିପାରିବାନି। ସେଇ ସୁନାମିର ୱେଭ୍ସ ସମଗ୍ର ପ୍ରଶାନ୍ତ ମହାସାଗର ଅଞ୍ଚଳରେ, ତାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକରେ, ସବୁ ଦେଶର ତଟରେ ତାର ପ୍ରଭାବ ଦେଖାଯିବ। କିନ୍ତୁ ଯେହେତୁ ଭୂମିକମ୍ପଟି ହେଇଛି ସି ଫ୍ଲୋର ଆମର ରଷିଆର କୋଷ୍ଟରେ, ଇଷ୍ଟ କୋଷ୍ଟରେ ହେଇଛି, କାମଚଟକା ପେନିନସୁଲା ପାଖରେ ହେଇଛି, ଏଇଟା ମୁଖ୍ୟତଃ ବେଶୀ ମାତ୍ରାରେ ପ୍ରଭାବିତ କରିବ ରଷିଆନ କୋଷ୍ଟକୁ, ଯୋଉଟା କାମଚଟକା କୋଷ୍ଟକୁ, ଆଉ ଜାପାନର କୋଷ୍ଟକୁ, ଆଉ ଜାପାନ ପାଖରେ ଯେହେତୁ ଅବସ୍ଥିତ ରହୁଛି ଇଣ୍ଡୋନେସିଆ, ବ୍ରୁନାଇ, ଏଇ ପଲିନେସିଆ, ମାଲେନେସିଆ, ମାଇକ୍ରୋନେସିଆ, ଏଇ ଦେଶମାନଙ୍କୁ ବିଶେଷ ମାତ୍ରାରେ ପ୍ରଭାବିତ କରିବାର ସମ୍ଭାବନା ରହିଛି।
ଡକ୍ଟର ଆଚାର୍ଯ୍ୟ, 8.8 ତୀବ୍ରତାର ଭୂକମ୍ପ ହୋଇଛି ମାନେ ସୁନାମି କେତେ ଉଚ୍ଚର ସୁନାମି ଆସିବା ଆଶଙ୍କା ରହିଛି?
ଏଇଠି ଆର୍ଥକ୍ୱେକ ର ଆମେ ମ୍ୟାଗ୍ନିଚ୍ୟୁଡ କୁ ଯଦି ଦେଖିବା, ଏଇଟା ଗୋଟେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ। ଆଉ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ ଯେହେତୁ ସି ଫ୍ଲୋର ରେ ହେଇଛି, ତାହେଲେ ଆମେ ଏଠି ଆଶଙ୍କା କରାଯାଇପାରେ ଯେ 3 ମିଟରରୁ 5 ମିଟର କିମ୍ବା 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ବି ତାର ସୁନାମିର ୱେଭ୍ସ ର ହାଇଟ୍ ରହିପାରେ। ଆଉ ଏଇ ଜାଗାରେ ଆମେ ଗୋଟେ ଜିନିଷ ଆମେ ଅନୁମାନ କରିପାରିବା ଯେ ଏଇ ଯୋଉ ସୁନାମିର ୱେଭ୍ସ ଟା ସବୁ ତଟ ପାଇଁ ସମାନ ହବ ନାହିଁ। କିଛି କିଛି ଅଞ୍ଚଳରେ ସେ ୱେଭ ର ପ୍ରଭାବ, ସୁନାମି ୱେଭ୍ସ ର ଇମ୍ପାକ୍ଟ ଟା ବହୁତ ହାଇ ରହିବ। ସେଇଟା ଡିପେଣ୍ଡ ଅପନ ଦ କୋଷ୍ଟ, ଆମର ଯୋଉ କୋଷ୍ଟାଲ ଅଞ୍ଚଳର ମାନେ ତାର ତଟକୁ ମାନେ ଭେରି କରୁଛି, କୋଉଟା ରକି କୋଷ୍ଟ, କୋଉଟା ସ୍ଲୋପିଂ ତାର ଅଧିକ ରହୁଛି, ମାନେ based on the landforms in the coastal area. ତ ତାର କୋଷ୍ଟର ଇମ୍ପାକ୍ଟଟା, ସୁନାମିର ଇମ୍ପାକ୍ଟଟା କୋଷ୍ଟରେ କେମିତି ରହିବ, ତାର କୋଷ୍ଟାଲ ଲ୍ୟାଣ୍ଡଫର୍ମକୁ ନେଇକରି ସେଟା ତାର ପ୍ରେଡିକ୍ଟ କରାଯାଇ ପାରିବ। ତ ଏଇଠି କିଛି କିଛି ଜାଗାରେ ତାର ୱେଭ୍ସ ର ମାନେ ଅଧିକ ଇମ୍ପାକ୍ଟ ରହିପାରେ, ତ କିଛି ଜାଗାରେ ସେଟା କମି ଯାଇପାରେ। କିନ୍ତୁ ଯେତେ
ଇଏ ଡକ୍ଟର ଆଚାର୍ଯ୍ୟ, ଯେମିତି ଆମେ ଆଲୋଚନା କରୁଥିଲେ, କିଛି କିଛି ସ୍ଥାନରେ ଏବେ ସୁନାମି ଆସିବା ଆରମ୍ଭ ମଧ୍ୟ ହୋଇଗଲାଣି। ଏ ସୁନାମି ଆଲର୍ଟ କେବେ ଯାଏଁ ରହିବ?
ସୁନାମି ଆଲର୍ଟ ମ୍ୟାଡମ, ନିଶ୍ଚୟ ରୂପେ ଏଇଟା 3-4 ଦିନ ପର୍ଯ୍ୟନ୍ତ ସୁନାମିର ସମ୍ଭାବନା ଅଛି। ସେଥିପାଇଁ ମିନିମମ୍ 2-3 ଦିନ ପର୍ଯ୍ୟନ୍ତ ସୁନାମିର ଆଶଙ୍କା ଆମେ ରହିପାରିବା, ଆଶଙ୍କା କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବିପଦରେ ବର୍ତ୍ତମାନ 12 ଦେଶ ଥିବା ଯାହା ଆଶଙ୍କା କରାଯାଉଛି, କାରଣ ରୁଷରେ ଯେଉଁ 8.8 ତୀବ୍ରତାର ଭୂମିକମ୍ପ ହୋଇଛି, ତାପରେ ସୁନାମି ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି, କାରଣ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ଅଶାନ୍ତ ରହିଛି ଏବଂ 12ଟି ଦେଶ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ସୁନାମି ଆସିବା ଆରମ୍ଭ ମଧ୍ୟ ହୋଇଗଲାଣି ଏବଂ ଯାହା ବିଶେଷଜ୍ଞଙ୍କ ମତ, କିଛି କିଛି ସ୍ଥାନରେ 6 ଫୁଟ ଉଚ୍ଚର ମଧ୍ୟ ପାଣି ଆସିପାରେ। ତେଣୁ ଯେଉଁ ତଳିଆ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ବର୍ତ୍ତମାନ ପ୍ରଶାସନ ପାଇଁ କାଠିକର ପାଠ ରହିବ ଏବଂ 3ରୁ 4 ଦିନ ପର୍ଯ୍ୟନ୍ତ ଏହି ସୁନାମି ଆଲର୍ଟ ଜାରି ରହିବ ବୋଲି ଯାହା ସୂଚନା ରହିଛି।